ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି, ବର୍ଷା ହେଲା, ଡ୍ୟୁଟି ପଳେଇଥିଲି। ଦେଖିବା କ'ଣ ହେଇଛି। ଓଦା ହେଇଯାଇଛି, ଓଦା ହେଇଯାଇଛି। ସାବାସ, ହେ ଭଗବାନ। ଡ୍ୟୁଟି ପଳେଇଥିଲି, ସବୁ ଓଦା ହେଇଯାଇଛି। କ'ଣ କରିବା ଆଉ? ସବୁ ଓଦା ହେଇଯାଇଛି, ଦେଖୁଛ ଟି? ମୋର ବା ଡ୍ୟୁଟି ପଳେଇଥିଲି, ବର୍ଷା ହେଲା, ପ୍ୟାଣ୍ଟ ସାର୍ଟ ସବୁ ଓଦା। କ'ଣ କରିବା ଆଉ? ବର୍ତ୍ତମାନ ଇଆଡ଼େ ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ଶୁଖେଇଥିଲି, ସେଗୁଡ଼ା ସବୁ ଓଦା। କେମିତି ଶୋଇବି ରାତିରେ? କେମିତି କ'ଣ ଶୋଇବି? ତଳେ ଶୋଇବାକୁ ପଡ଼ିବ ଗାମୁଛା କରିକି। ବ୍ୟାଚଲର୍ ଲାଇଫ୍ ଆଜ୍ଞା ଭାରି କଷ୍ଟ। ଡ୍ୟୁଟି ଯିବ, ଡ୍ୟୁଟିରୁ ଆସିକି ରୋଷେଇ କରିବ, କପଡ଼ା ସଫା କରିବ, ସେଥିରେ ଓଦା ହେଲା ହେଇଠି ଏ ଅବସ୍ଥା। କ'ଣ କରିବା? ବର୍ଷା ଦିନ ଆଉ କହିହେବ? ଏଇନା ଶୁଖେଇବ ଯଦି ବର୍ଷା ଏମିତି ଲାଗି ରହେ, 2 ଦିନ କି 3 ଦିନ ଲାଗିବ ଫ୍ୟାନ୍ରେ ଶୁଖେଇବ। ସେଥିରେ ପୁଣି ହଇରାଣ। ସବୁ ଧୋଇ ଦେଇଥିଲି। ବର୍ଷା ହେଇକି ପୁଣି ଗରଜିଲେଣି, ବର୍ଷା ପୁଣି ହେବ। ଟିକେ ଦେଖେଇଦିଅ ବାଲ୍ଟି। ମନା କରୁଥିଲି, ମୁଁ କହିଲି ଆଜି ବର୍ଷା ହେବନି ଯେ କାଲି ବର୍ଷା ହେଇନଥିଲା, ପରଦିନ ହେଇନଥିଲା, 2 ଦିନ ଖରା ଦେଲା। ମୁଁ କହିଲି ଆଜି ଖରା ଦେବ, କିନ୍ତୁ ଏ ଅବସ୍ଥା ହେଇଠି। ଛାଡ଼। ଶୁଖିବା ଜିନିଷ ଯଦି ଓଦା ହେବ ଆଜ୍ଞା, ଭାରି କଷ୍ଟ ହେବ। କିନ୍ତୁ ବେଡ଼ସିଟ୍ ବର୍ତ୍ତମାନ ଓଦା, ମୁଁ ଶୋଇବି କେମିତି? ବର୍ଷା ଦିନ ଆଜ୍ଞା, ଶୀତ ଲାଗିବ। ଗୋଟେ ଛକ ହେଇଯାଇଛି, ପାଣିରେ ଧୋଇଦେବା ନା ସବୁ ସଫା ହେଇଯିବ। ଆଉ ଥରେ ଧୋଇବାକୁ ପଡ଼ିବ। ତାର ସିଚୁଏସନ୍ କ'ଣ ଦେଖିବା। ଏଇଟା ଭଲ ଅଛି, ଚଳିବ। ବର୍ତ୍ତମାନ ବି ଝିପି ଝିପି ବର୍ଷା ହେଉଛି, ବର୍ଷା ଛାଡ଼ିନି। ମେନ୍ ଜିନିଷ ହେଉଛି ଏଇଟା, ସେଗୁଡ଼ା ନହେଲେ ଚଳିବ, ଏଇଟା ତ ଦରକାର ନା ନାହିଁ? ଏଇଟା ବି ଓଦା। ଦେଖାଯାଉ, ରାତିରେ ପୁଣି ଶୁଖିଯିବ ଯଦି ଫ୍ୟାନ୍ ପବନରେ। ଏମିତି ଶୋଇବା। ବର୍ତ୍ତମାନ ଏଗୁଡ଼ା ସବୁ ନେଇକି ଯିବା, ଫ୍ୟାନ୍ରେ ପକେଇବା, ଜାଗା ତ ନାହିଁ, ସେଇଥିରେ ପକେଇବା। ଆଉ କ'ଣ କରିବା? ନହେଲେ ପୁଣି ବର୍ଷାରେ ଖାଲି ଓଦା ହେବ, ଓଦା ହେବ, ଓଦା ହେବ, ଓଦା ହେବ। ଦେଖନ୍ତୁ କେଉଁ ଭଳିଆ ବର୍ଷାରେ ପାଣି ହେଇଛି ଘରୁ।
ସିଧା।
ଏଇଟା ରହିଲା।
ଛାଡ଼ିକି ପଳେଇଥିଲି।
ଷ୍ଟପ୍ କରିଦେବା, ଚାଲିବ।
ବର୍ଷା ହେଇଛି, ବର୍ତ୍ତମାନ ଛିଟିକା ମାରିକି ଯାଇଛି ଯେ ପାଣି ଧୀରେ ଆସ, ଗୋଡ଼ ଖସିବ ନହେଲେ।
ହଁ, ହରିଆ ଚିକନ ଦେଖୁଛୁ।
ଶୁଖିବା କୋଉଠି? ଦେଖିବା, ଶୁଖିବା ପାଇଁ ଜାଗା ତ ଇଆଡ଼େ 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 ଅନ୍ଧକାର ଅନ୍ଧକାର। ଏମିତି ଚାଲିଲେ। ଆସିଲ। ଇଏ ଗୋଟେ ପିଲା, ଇଏ ଡ୍ୟୁଟି ଯାଇକି ଧୋଇପାରିନି। ଇଏ ବର୍ତ୍ତମାନ ବର୍ଷା ହେଲା, ଏତକ କୋଉଠି ଜାଗା ଆଜ୍ଞା, କୋଉଠି ଅଛି? ଇଏ କଣ ଗାଁ ହେଇଛି? ୟା ଗଛକୁ ତା ଗଛ ବାନ୍ଧିଦବ, ଶୁଖେଇଦବ। ଏବାରେ ସହର ଟାଉନ, ଏଠି ହାତେ ମାପିଲେ ଆଣ ଏତେ ଦେଖୁଥିବେ ତ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗା ଦେଖନ୍ତୁ, ଘର କଥା ହଉଛି। ମୋ ଭଳିଆ ଭାଇମାନେ ସବୁ ବର୍ଷାରେ ଓଦା ହେଇକି କୋଉ ଭଳିଆ କାମ କରୁଛନ୍ତି, ସବୁ ପେଟ ପାଟଣା କଥା। ଦେଖନ୍ତୁ ଭାଇ, ଭାଇ କାମ ଚାଲିଛି, ଚାଲିଛି କାମ, ବର୍ଷାରେ ଓଦା ହେଇକି। ହାଁ, ଭାଇମାନେ କାମ କରୁଛି, କଣ କରିବା? ବର୍ତ୍ତମାନ ଲୁଗାପଟା କୋଉଠି ଶୁଖେଇ ଭାରି ଦୁଃଖର କଥା। ଇଏ ଗାମୁଛା ଭାଇର ଗୋଟେ ଓଦା, ଏଠି ଗୋଟେ ଓଦା, ଏଇ ସିଆଡ଼େ ଭାଇମାନେ ଅଛନ୍ତି, ତାଙ୍କର ବି ଓଦା, ସବୁଆଡ଼େ ଓଦା। ବର୍ଷା ଦେଖିକି ଖାଲି ନାଚିବାକୁ ଇଚ୍ଛା ହଉଛି। କଣ କରିବି, କଣ କରିବି? ଭଗବାନ, କାହିଁ ଏ ଅବସ୍ଥା କଲ ଜୀବନରେ? ଭଗବାନ, ଯଦି ପଇସା ନଥିବ ଚଳିଯିବ, କିନ୍ତୁ ଓଦା ବସ୍ତ୍ର ପରିଧାନ କରି ଜୀବନ ବିତେଇ ହେବନି। ଜୟ ଜଗନ୍ନାଥ ପ୍ରଭୁ। ହଉ ଆଜ୍ଞା, ଓଦା ହେଲା, କ'ଣ କରିବା? ସେଇଥିରେ 2 ଦିନ ଖଣ୍ଡେ ଲାଗୁ, ସେଇ ଓଦା ବସ୍ତ୍ର ପିନ୍ଧି ପିନ୍ଧିକି ଚାଲିବା ଆଉ। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଦେଖାଯାଉଛି। କପଡ଼ା ପତ୍ର ତ ଦେଖିଲେ ଅବସ୍ଥା କେମିତି, ଆମର ରୁମ୍ ଦେଖିଲେ କେମିତି ଅବସ୍ଥା, ଆମର ଛାତର ଅବସ୍ଥା ଦେଖିଲେ କେମିତି। ଆଉ ସବୁଠାରୁ ବଡ଼ ଘଟଣା, କପଡ଼ା ପତ୍ର ମୋର କେଉଁ ଭଳିଆ ଓଦା ହେଇଛି ଦେଖ। ଡ୍ୟୁଟିରୁ ବର୍ତ୍ତମାନ ଆସୁଛି, ଖଟି ଖଟିକା ମଣିଷ ଆସିବ, ଟିକେ ଆରାମ କରିବ କ'ଣ, ପୁଣି ଏଠି କପଡ଼ା ପତ୍ର ଶୁଖେଇବାରେ ଇଆଡ଼େ କାମରେ ଲାଗିବ। ହଉ ଆଜ୍ଞା, ରହିଲି। ଯଦି ଆପଣମାନଙ୍କ ସହିତ ବି ଏଇଭଳିଆ ସିଚୁଏସନ୍ର ସାମ୍ନା କରିଥିବେ, ସବୁ ଭାଇମାନଙ୍କୁ ମୁଁ ଜାଣିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ ସବସ୍କ୍ରାଇବ୍ କରିବେ, ଭାଇଟାକୁ ଟିକେ ଆଗକୁ ବଢ଼େଇବେ, ସପୋର୍ଟ କରିବେ। ଆପଣଙ୍କର ସପୋର୍ଟ ମୋ ପାଇଁ ଭଲ ପାଇବା।